ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି, ଆପଣ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି। ଆମେ ଆସିଛୁ ଆଜି ଏଠି ଝାମୁ ଦେଖିବା ପାଇଁ। ପ୍ରବଳ ଖରା ଏଠି ହେଉଛି। ଖରାରେ ଲୋକମାନେ ସବୁ ଠିଆ ହେଇଛନ୍ତି ଏଠି ଝାମୁ ଦେଖିବା ପାଇଁ। ଏଠି ଠାକୁରାଣୀ ତାଙ୍କ ଦେହକୁ ଆସିଲେଣି। ଦେଖନ୍ତୁ କେମିତି ନିଆଁକୁ ଖାଉଛନ୍ତି। ସବୁ ଲୋକମାନେ ଜୁଆର ହେଉଛନ୍ତି।
ରହିଲେ କଣ ଚଳନ୍ତୁ।
ଏଇଠି ଝାମୁ ଚାଲିବେ ଠାକୁର। ସେ ଠାକୁର ନିଜେ ନିଆଁ ଲଗାଉଛନ୍ତି କାଠ ଦିହରେ। ଏ କାଠ ସବୁ ଜଳିଲେ ତା ଉପରେ ଚାଲିବେ। ତା ଦେହରେ ଦେଇକି ଝୁଣା ମାରୁଛନ୍ତି, କାଠ ଧରିବ। କେତେ ଲୋକ ଆସିଛନ୍ତି ଦେଖିବା ପାଇଁ। ଏଠି ସବୁ କାଠ ଜଳିଲେଣି। ଏ ସବୁ କାଠ ଜଳି ସାରିଲା ପରେ ସେ ଅଙ୍ଗାରରେ ଠାକୁର ଚାଲିବେ। ଏଠି ସବୁ ସେ ମନ୍ଦିର ପରିକ୍ରମା କରୁଛନ୍ତି। ଏଠି ସେ ଠାକୁରାଣୀ ମନ୍ଦିର ପରିକ୍ରମା କରୁଛନ୍ତି ସମସ୍ତେ। ମନ୍ଦିର ପରିକ୍ରମା କରିସାରିଲା ପରେ ଏଠି ଠାକୁରାଣୀ ଯାଉଛନ୍ତି ନଈକି ଗାଧେଇବା ପାଇଁ। ନଈରୁ ଗାଧେଇ ଆସି ସାରିଲା ପରେ ଏଠି ଝାମୁ ଚାଲିବେ। ଏଠି ସବୁ କାଠ ଜଳି ସାରିଲାଣି। ସବୁ କାଠ ଜଳିକି ପୁରା ଅଙ୍ଗାର ହେଇଗଲାଣି। ଲୋକମାନେ ଚାରିପଟେ ଠିଆ ହେଇଛନ୍ତି ଦେଖିବା ପାଇଁ। ଏଠି ଆମର ପାତ୍ରା ବାବୁ, ଲକି ବସିଛନ୍ତି ଦେଖିବା ପାଇଁ। ଏଠି ଠାକୁରାଣୀ ନଈରୁ ଗାଧେଇକି ଆସିଲେଣି। ଲୋକ ସବୁ ବନ୍ଧ ଉପରେ ଠିଆ ହେଇଛନ୍ତି ଦେଖିବା ପାଇଁ। ଖରା ପ୍ରବଳ ହେଉଛି ଆଜି। ଏମାନେ ସମସ୍ତେ ଝାମୁ ଚାଲିବେ, କାରଣ ମାସ ସାରା ନୀତି ନିଷ୍ଠାରେ ଏମାନେ ସମସ୍ତେ ଅଛନ୍ତି। ସମସ୍ତେ ଏବେ ଏଇ ନିଆଁରେ ଚାଲିବେ। ଭଗବାନ, ଏ ଯେଉଁ ଖରାକୁ ଯେଉଁ ନିଆଁ ଡହ ଡହ। ଦେଖନ୍ତୁ, ଏବେ ଚାଲିବେ ଠାକୁର ତା ଦେହରେ। ଦେଖନ୍ତୁ, ରଡ଼ ନିଆଁ କେମିତି ଦାଉ ଦାଉ ହେଉଛି ନିଆଁ, ତା ଦେହରେ ଭଗବାନ କେମିତି ଠାକୁର ଚାଲୁଛନ୍ତି।
ଯାହାର ସବୁ ମାନସିକ ଅଛି, ହେଇ ଛୋଟ ପିଲାମାନଙ୍କୁ ସେ କାଳିସୀ ସବୁ ଚଲଉଛନ୍ତି। ଏଇ ବର୍ଷେ 2 ବର୍ଷର ପିଲାକୁ ହେଇ କାଖେଇକି ଚାଲୁଛନ୍ତି। ମାନସିକ ଥିବ, ଚଲଉଛନ୍ତି। ଓହୋ, ପୁଣି ଏପଟରେ ବି ଗୋଟେ ଛୋଟ ଛୁଆକୁ କାଖେଇକି ଆଣୁଛନ୍ତି। ସବୁ ଛୋଟ ଛୁଆ। ଏବେ ସେ ଠାକୁରାଣୀ 2 ଜଣ ଛୁଆଙ୍କୁ ଧରିକି ଆଣୁଛନ୍ତି। 2ଟା ଛୁଆକୁ କାଖେଇକି ଠାକୁରାଣୀ ଆଣୁଛନ୍ତି। ଗୋଟେ ଛୁଆ କାନ୍ଦୁଛି, ମାଗୁଛନ୍ତି, ହେଲେ ଠାକୁରାଣୀ ଦଉନାହାନ୍ତି। ଯିଏ ଯାହା ଦକ୍ଷିଣା ଦେବେ, କୁଲା ବୁଲଉଛନ୍ତି। ଯିଏ 5 10 ଯାହା ଭଗବାନଙ୍କ ପାଇଁ ଯିଏ ଯାହା ଖୁସିରେ ଦେବେ।
ଛାଇକି ଯାଇ ଠିଆ, ଛାଇକି ଯାଇ, ଛାଇକି ଯାଇ ଠିଆ, ଖରାଟା ହଉଛି।
ଝାମୁ ଯାତ୍ରା ଏଠି ଶେଷ ହେଲା। ଲୋକମାନେ ସବୁ ଏଥର ଗଲେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ନିହାତି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।